ଏସବୁ ମୋ ପାଇଁ କିଏ କରିଛି ଆଉ କାହିଁକି ବା କରିଛି?
ୟେସ୍, ସେଇଟା ତ ସସ୍ପେନ୍ସ। ଆପଣଙ୍କ ପାଇଁ ଏତେ ସବୁ କରିଛନ୍ତି, ସେ ଆପଣଙ୍କୁ ଦେଖା କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।
କ'ଣ କହିଲେ? ମୋତେ ଦେଖା କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି? କିନ୍ତୁ କାହାନ୍ତି ସେ?
ଏଇ ତ ସେ ଆସୁଛନ୍ତି।
ତୋ ଗୀତ ମୋ ପାଇଁ, ମୋ ଗପ ତୋ ପାଇଁ, ତୋ ଗୀତ ମୋ ପାଇଁ, ମୋ ଗପ ତୋ ପାଇଁ। ଆଉ ବୋଧେ ବେଶୀ କିଛି, ଆଉ ବୋଧେ ବେଶୀ କିଛି ଲୋଡ଼ା ନାହିଁ।
ପାଦ ଛାଡ଼ କହୁଛି।
ମରିଗଲେ ବି ମୁଁ ଛାଡ଼ିବିନି ପାଦ।
ରୁବି,
ମୁଁ ଆଜି ହାରି ଯାଇଛି। ମୁଁ ଆଜି ତମ ପାଖକୁ ଫେରି ଆସିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଏଠିକି ଆସିଛି। ଏ ଦୁନିଆରେ ବିବାହ ମୂଲ୍ୟ ନିଶ୍ଚୟ ଅଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅତୁଟ ବନ୍ଧନ, ସେଇ ସମ୍ପର୍କ କ୍ଷଣଭଙ୍ଗୁର ନୁହେଁ।
ଓ ସର୍ବନାଶର ଶେଷ ପାହାଚରେ ପହଞ୍ଚି ସାରିଲା ପରେ ଏବେ ଯାଇ ସେସବୁ ବୁଝିପାରିଲ ନା? ଏବେ ବୁଝିପାରିଲ?
ସେଇଥିପାଇଁ ଏଠିକି ମୁଁ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି। ମୋତେ କଣ ତମେ କ୍ଷମା କରିବନି କୁହ?
କିଏ ତମକୁ କ୍ଷମା କରିବ? ସର୍ବନାଶର ନିଆଁରେ ତ ସମସ୍ତେ ଜଳି ଯାଇଛନ୍ତି, କିଏ ତମକୁ କ୍ଷମା କରିବ?
ମାନୁଛି ମୁଁ ବହୁତ ବଡ ଭୁଲ କରିଛି, ପାପ କରିଛି ମୁଁ, ହେଲେ ତା ବୋଲି କଣ ତମେ ମତେ କ୍ଷମା କରିବନି? ଏଇ, ମତେ କଣ କ୍ଷମା କରିବନି? ମୁଁ ତମ ଗୋଡ଼ ଧରୁଛି।
ସୁରେଶ, ମଣିଷ ଜୀବନରେ ଏମିତି ଅନେକ ଛୋଟ ବଡ଼ ଭୁଲ ହେଇଯାଏ। ଆଜି ତମକୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। କେବଳ ମୋରି ଝିଅ ପାଇଁ ତମ ସଂସାରଟା ଆଜି ଉଜୁଡ଼ି ଯାଇଛି। ତମେ ତମ ମା, ଭାଇ, ପରିବାର ସମସ୍ତଙ୍କୁ ହରେଇ ସାରିଛ। ହେଲେ ସୁରେଶ, ଆଜି କେବଳ ଏଇ ଝିଅଟା ପାଇଁ ମୁଁ ତମ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି ସୁରେଶ, ତମେ ତାକୁ କ୍ଷମା କରିଦିଅ ସୁରେଶ, କ୍ଷମା କରିଦିଅ, କ୍ଷମା କରିଦିଅ।
ଆଉ ଚିନ୍ତା ନାହିଁ, ଆଉ ଚିନ୍ତା ନାହିଁ, ଆଉ ଚିନ୍ତା ନାହିଁ। ବୋଉମାକୁ ସାଥିରେ ଧରି ଆସିଛି। ହଁ।
କଣ ହେଲା?
ବୋଉମା, ବୋଉମା, ଆସ ଆସ।
ବୋଉମା। ଆରେ ଆରେ, ଆବା, ହଁ, ଆବା।
ଚିନ୍ତା।
ଆରେ ଆରେ ମା, ଥାଉ ମା, ଥାଉ।
ଆଶ୍ଚର୍ଯ୍ୟ, ଯୋଉଠି ଗଲେ ସବୁଠି ଖାଲି ପ୍ୟାଥେଟିକ୍ ସିନ୍ ଚାଲିଛି।
ତମେ ପୁଣି ଏଠି କାହିଁକି ଆସିଛ? କଣ ପାଇଁ ଏଠିକି ଆସିଛ? ଏ ଭୋଳା, ଠିଆ ହେଇଛୁ କଣ? ଏଇଟା ଗଳାରେ ଧକ୍କା ଦେଇ ଏଠୁ ବିଦା କରିଦେ। ତା ନହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ଆପଣମାନେ କେହି କୋଉଠିକି ଯିବେନି, ବରଂ ଆପଣମାନଙ୍କୁ ଛାଡ଼ି ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି। ମୋ କଥା ଶୁଣି ଆପଣମାନେ କେହି ଆଶ୍ଚର୍ଯ୍ୟ ହୁଅନ୍ତୁନି, କାରଣ ବିନୟ ବାବୁ ମୋ ସ୍ୱାମୀ ନୁହନ୍ତି କି ମୁଁ ତାଙ୍କ ସ୍ତ୍ରୀ ନୁହେଁ।
ତାହେଲେ କିଏ ତୁ? ଆରେ ମୁଁ ପଚାରୁଛି ପରା, କିଏ ତୁ?
ଏ ହେଉଛି ସେଇ ଝିଅ ବାପା, ଯାହାକୁ ମୁଁ ଭଲ ପାଉଥିଲି, ଯେଦିନ ଆମ ଘରକୁ ବୋହୂ ଆସିଥାନ୍ତା।
ମଞ୍ଚ ଉପରେ ନାଚି ଅଭିନୟ କରେ ମୋର ପେସା। ଆପଣଙ୍କ ଝିଅ ରୁବିକୁ ପରିବର୍ତ୍ତନ କରିବା ଦାୟିତ୍ୱ ମୋ ଉପରେ ଥିଲା।
ହଁ ବାପା, 15 ଦିନ ପାଇଁ ମିଛ ବୋହୂର ଅଭିନୟ କରିବା ପାଇଁ ମୁଁ ଜ୍ୟୋତିକୁ ଆମ ଘରକୁ ଡାକିଥିଲି।
ଓ ମାଇ ଗଡ୍! ତାହେଲେ ବିନୟ, ତୁ ଏ ଝିଅକୁ ବିବାହ କରିନୁ?
ନାଇଁ ବାପା, ଜ୍ୟୋତି ଆମ ଘରକୁ ବୋହୂ ଆସିବା ଯେମିତି ମିଛ, ରୂପା ମୋତେ ଛାଡ଼ପତ୍ର ଦେବା ସେମିତି ମିଛ। କେବଳ ଆମ ରୁବିକି ପରିବର୍ତ୍ତନ କରିବା ପାଇଁ ଏଇଟା ମୋର ଗୋଟେ ନାଟକ ଥିଲା।
ଆଚ୍ଛା।
ନାଟକ ସରିଗଲା, ମତେ ଥରେ ବିଦାୟ ନେବାକୁ ପଡ଼ିବ। ଏଇ କେଇ ଦିନ ଭିତରେ ଅଭିନୟ କରିବାକୁ ଯାଇ ମୁଁ ଆପଣମାନଙ୍କୁ ଅନେକ କଷ୍ଟ ଦେଇଛି, ଅନେକ ଖରାପ ବ୍ୟବହାର ମଧ୍ୟ ଦେଖେଇଛି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ।
ରହିଯା ମା, ରହିଯା। ଆରେ ମା, ସତରେ ହଉ କି ମିଛରେ ହଉ, ତୁ କିଛି ଦିନ ପାଇଁ ଆମ ଘରେ ବୋହୂର ଅଭିନୟ କରିଛୁ, ମୋ ଅସଜଡ଼ା ସଂସାରକୁ ସଜାଡ଼ି ଦେଇଛୁ। ଆରେ ମା, ତା ଋଣ ପରିଶୋଧ କରିବାର ସୁଯୋଗ ଦେ।
ଏ ବିନୟ, ତୁ ଗୋଟେ କାମ କର, ଜ୍ୟୋତି ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର।
ହଁ।
ଓକେ।
କ୍ଷମା କରିବେ, ଅଭିନେତ୍ରୀ ପାଇଁ ଅର୍ଥ ବଡ଼ ନୁହେଁ, ଅଭିନୟ ତା ପାଇଁ ବଡ଼। ସଫଳ ଅଭିନୟ କରି ବାଟ ଭୁଲି ଯାଇଥିବା ଆପଣଙ୍କ ଝିଅକୁ ତା ସଂସାର ଭିତରକୁ ଫେରାଇ ଆଣିପାରିଛି, ସେତିକି ମୋ ପାଇଁ ଯଥେଷ୍ଟ। ଗଲାବେଳେ ମୋତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଆସୁଛି, ନମସ୍କାର।
ଜୀବନକୁ ଜମା ବୁଝି ତ ହୁଏ ନା, ପଲକେ ବଦଳେ ନିଜର ଠିକଣା, ପଲକେ ବଦଳେ ନିଜର ଠିକଣା। ସମୟର ତରୁ ଡାଳେ ପକ୍ଷୀଟିଏ ନିରୋଳାରେ, ସମୟର ତରୁ ଡାଳେ ପକ୍ଷୀଟିଏ ନିରୋଳାରେ, ବାହୁନି ବାହୁନି ଲେଖେ ଅତୀତ ଗୀତ। ଆଖିରୁ ଆରମ୍ଭ ଓଠରେ ଶେଷ, ଆଖିରୁ ଆରମ୍ଭ।